ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ। ଫର୍ଷ୍ଟ ଆଟେମ୍ପ୍ଟରେ ମୋର କମ୍ପଲସରି ପେପର ଗୋଟେ ଆମର ପାସ୍ କରିବାର ଥାଏ ଓଡ଼ିଆର, ସେଇଥିରେ କଟିଯାଇଥିଲି। ସିଭିଲ୍ ସର୍ଭିସ୍ ପାଇବା ପାଇଁ ମୋତେ ଛୋଟବେଳୁ ହିଁ ବହୁତ ଇଚ୍ଛା ଥିଲା, କିନ୍ତୁ ୱେଟା ଜାଣିନଥିଲି କେମିତି ପାଆନ୍ତି, କ'ଣ ପଢ଼ନ୍ତି, କ'ଣ ନାହିଁ। ଖାଲି ଜାଣିଥିଲି କି ଏକ୍ଜାମ୍ ହୁଏ। ତ ତାପରେ ଯେତେବେଳେ ଗ୍ରାଜୁଏସନ୍ ପଢ଼ିଲି ଓୟୁଏଟିରେ, ତ ଆମର ବହୁତ ସିନିୟର ମାନେ ପାଇଲେ, ତ ତାଙ୍କଠୁ ଧୀରେ ଧୀରେ ସବୁ କଲେଜର ମାହୋଲ ହିଁ ସେଇ ଟାଇପ୍ର ଥାଏ, ତ ସେଇଠୁ ଦେଖିକି ତାପରେ ଜାଣିଲି କ'ଣ ପଢ଼ିବାର ଥାଏ, କ'ଣ କରିବାର ଥାଏ। ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କଲି। ତ ମୋ ବାବା ବହୁତ ଲୋକଙ୍କୁ ମାନେ ହେଲ୍ପ କରନ୍ତି। ତ ତାପରେ ମୋ ମାମା ବି ମାନେ ସିଏ ତାଙ୍କ ନିଜଠୁ ମାନେ ନିଜର ପ୍ରୋବ୍ଲେମ୍ ହେଲେ ବି ସେଇଟା ତାଙ୍କ ପାଇଁ ପଛରେ, ତ ମାନେ ଆଗ ମାନେ ଅନ୍ୟମାନଙ୍କୁ ମାନେ କେମିତି ମାନେ ତାଙ୍କୁ ଟ୍ରାଏ କରନ୍ତି ହେଲ୍ପ କରିବା ପାଇଁ କି। ତ ମୋର ଭଉଣୀ ଜଣେ ଓଡ଼ିଶୀ ଡାନ୍ସର, ସିଏ ବି ଦିନ ସାରା ପରିଶ୍ରମ କରେ। ତ ଘରର ମାହୋଲ ଦେଖିକି ମୁଁ ଚାହିଁଲି କି କେମିତି ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଗଲେ, ତାପରେ ମୁଁ ନିଜେ ବି ମୋତେ ଲୋକଙ୍କୁ ହେଲ୍ପ କରିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ କି ମୁଁ ଏଇଟା ଲାଇନ୍ଟା ଚୁଜ୍ କରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କି ମାନେ ଫେଲ୍ ହେଇଥିଲି, କାରଣ ମୁଁ କେବେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ନର୍ମାଲ୍ ଏକ୍ଜାମ୍ ଦିଏ, ସବୁଥିରେ ମୋର ମାନେ ମୁଁ ପାସ୍ କରିଥିଲି। ଭାବିଥିଲି କି ହେଇଯିବ ଫାର୍ଷ୍ଟରେ, ଏକ୍ଜାମ୍ ବି ଭଲ ଯାଇଥିଲା। ତ ଓଡ଼ିଆ ଟିକେ ୱିକ୍ ରହିଯାଇଥିଲା, କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି କି ମାନେ ଫେଲ୍ ହେଇଯିବି ବୋଲି। ତ ହଠାତ୍ ମାନେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ବି ବହୁତ ବଢ଼ିଯାଇଥିଲା କି ସମସ୍ତେ ଭାବିଥିଲେ କି ମୁଁ ବି ନିଜେ ଭାବିଥିଲି କି ମୋର ହେଇଯିବ। ତ ସେ ତାପରେ ସାଙ୍ଗେ ସାଙ୍ଗେ ପ୍ରିଲିମ୍ସ ଥିଲା, ମାନେ 20 ଦିନ ଭିତରେ ପୁଣି ଆଉ ଥରେ ସେକେଣ୍ଡ ଆଟେମ୍ପ୍ଟର ପ୍ରିଲିମ୍ସ ଥିଲା। ତ ନିଜକୁ 2-3 ଦିନ ଟିକେ କାମ୍ ଡାଉନ୍ କଲି, ଘର ଲୋକଙ୍କ ସାଙ୍ଗରେ ଟିକେ ମନ୍ଦିର ଗଲି, ଏମିତି ଗୋଟେ ଦିନ ସେଇଥିରେ ଗଲା। ତା ପରଦିନରୁ ହିଁ ଆସିକି ପୁରା ସକାଳୁ ପୁରା ଷ୍ଟାର୍ଟ କରିଦେଲି ନେକ୍ସଟ ପ୍ରିଲିମ୍ସ ପାଇଁକି। ସେଟା ପୁରା କନସିଷ୍ଟେଣ୍ଟଲି ପୁରା ବର୍ଷ ସାରା ଚାଲିଲା ସେ ସାଇକେଲଟା। ସମସ୍ତେ ପରିଶ୍ରମ କରନ୍ତି, କେହି ସେମିତି ନୁହେଁ କି ମାନେ କମ୍ ପରିଶ୍ରମ କରନ୍ତି। ମାନେ ଏମିତି ନୁହେଁ କି ଗୋଟେ ପିଲା ପଢ଼ୁନି ବୋଲି ସେ ଫେଲ୍ ହେଇଯିବ, ସେମିତି କିଛି ନାହିଁ, ଟିକେ ଲକ୍ ବି ଥାଏ। ତ ଇନକେସ୍ ଆମେ କେଉଁ ବି ଜାଗାରେ ଝୁଣ୍ଟି ଯାଉଛେ, ତ ସେଇଟା ଆମେ କନସିଷ୍ଟେଣ୍ଟଲି ଆମେ ପରସିଭରେନ୍ସ ରଖିକି, ମାନେ ଚେଷ୍ଟା ନ ଛାଡ଼ିକି ଆମେ କଣ୍ଟିନ୍ୟୁଅସଲି ସେଇ ଗୋଲ୍କୁ ଟୁୱାର୍ଡ଼ସ୍ ମୁଭ୍ କଲେ ଦିନେ ନା ଦିନେ ଆମେ ସକ୍ସେସ୍ ପାଇବା। ତାପରେ ଏଇ ପ୍ରୋସେସଟା ହିଁ ବହୁତ ଏନରିଚିଂ। ଇନକେସ୍ କିଛି ବି ଏପଟ ସେପଟ ହେଉଛି, ଯେମିତିକି କାହାର ଆଟେମ୍ପ୍ଟ ସରିଯାଏ କି କିଛି, ତ ଏଇ ପ୍ରୋସେସଟା ହିଁ ଇଟସେଲ୍ଫ ବହୁତ ଏନରିଚିଂ। ମାନେ ଲାଇଫ୍ରେ ସବୁ କିଛି ଶିଖେଇ ଦିଏ। ଆମର ଏତେ ବର୍ଷର ଏଜୁକେସନ୍ ମାନେ ଯେଉଁଟା ଆମକୁ ନ ଶିଖେଇ ପାରେ, ଏଇ 2 ବର୍ଷ 3 ବର୍ଷ ଯିଏ ବି ଯେତିକି ଟାଇମ୍ ପ୍ରିପେୟାର କରିଥାନ୍ତି, ତ ପୁରା ସବୁ ଜିନିଷ ଦେଖିବାର we ହିଁ ବଦଳିଯାଏ। ଏଇ ଏକ୍ଜାମ୍ ପ୍ରୋସେସ୍ ହିଁ ମାନେ ବହୁତ ଇଟସେଲ୍ଫ ଏନରିଚିଂ। ସଫଳତାର କି ହେଉଛି ହାର୍ଡ଼ୱାର୍କ, ପେସେନ୍ସ, ପର୍ସିଭରେନ୍ସ ଆଉ ଟୁ କିପ୍ ଅନ୍ ଗୋଇଂ। ଏଇଟା ହେଉଛି ଏଇଟା ରିପିଟେଡ଼ଲି ସେମ୍ ଜିନିଷ ରିଭାଇଜ୍। ଆମେ ପଢ଼ି ଦେଉ ବହୁତ ଜିନିଷ, କିନ୍ତୁ ଆମେ ରିଭାଇଜ୍ କରିବାକୁ ସେଇଟା ମାନେ ଲାଗେ କି ହଁ ପଢ଼ି ଦେଇଛି, ପରେ ରିଭାଇଜ୍ କରିବି କି କ'ଣ। ସେଇଟା ସବୁଠୁ ବଡ଼ ଭୁଲ। Revision is the key to success. ଯେତେ ରିଭାଇଜ୍ କରିପାରିବା, ସେଇ ପାଠ ପଢ଼ିବାକୁ ବୋର୍ ଲାଗେ, କିନ୍ତୁ ପଢ଼ିବାକୁ ପଡ଼ିବ। ରିଭିଜନ୍ ଆମେ କଣ୍ଟିନ୍ୟୁଅସ୍ ରିଭିଜନ୍ କଲେ ଆମେ ଯେମିତି ହେଲେ ଦିନେ ନା ଦିନେ ସକ୍ସେସ୍ ପାଇପାରିବା। କୋଚିଂଟା ନେଲେ ଆମକୁ ମାନେ କ'ଣ ଗୋଟେ ଗାଇଡ଼ାନ୍ସ ମିଳିଯାଏ। ଗୋଟେ ଲିମିଟେଡ଼ ଟାଇମ୍ ଯାହା ପାଖରେ ଥାଏ, ତ ତାକୁ କୋଚିଂ ହେଲେ ସେ କ'ଣ ଗୋଟେ ୱେରେ ପ୍ରପର୍ ଡିରେକ୍ସନରେ ଯିବ। କିନ୍ତୁ ସେମିତି କିଛି ନାହିଁ ୱିଦାଉଟ୍ କୋଚିଂ। ମୁଁ ତ କୋଚିଂ ନେଇନଥିଲି, ମୁଁ ନିଜେ ପଢ଼ିଥିଲି। ଟିକେ ଟାଇମ୍ ଲାଗିଲା, ଯେଉଁଟା ଗୋଟେ ବର୍ଷରେ ହେଇପାରିବ ସେଇଟା ମୋତେ ଦେଢ଼ ବର୍ଷ ଲାଗିଗଲା। ସେମିତି କୋଚିଂ ସେଣ୍ଟର ଗଲେ ବି ଏମିତି ନୁହେଁ କି ସବୁ କିଛି ସେମାନେ ପଢ଼େଇ ଦେବେ। ପଢ଼େଇବା ତ ତାଙ୍କ କାମ। ଆମେ ସୋସିଆଲ ମାନେ ପ୍ଲାଟଫର୍ମ ଯେମିତି ୟୁଟ୍ୟୁବରେ ବହୁତ କଣ୍ଟେଣ୍ଟ ଅଛି ଆଜିକାଲି, କଣ୍ଟେଣ୍ଟର କିଛି ମାନେ କମି ନାହିଁ। ସବୁ ଜିନିଷ ଆମେ ନିଜେ ବି ପଢ଼ିପାରିବା। ତ ସେଲ୍ଫ ଷ୍ଟଡି କଲେ ବି ହେଇପାରିବ। ମୁଁ ତ ନିଜେ ସେଲ୍ଫ ଷ୍ଟଡି କରିଛି। ତ ଏଇଆ କି ଟେଷ୍ଟ ସିରିଜ୍, ଏଇସବୁ ମକ୍ ଇଣ୍ଟରଭ୍ୟୁଜ୍, ଏଇସବୁ ଟିକେ ହେଲ୍ପ କରିଥାଏ। ତ ୱିଦାଉଟ୍ କୋଚିଂ ବି we can achieve. Social media ମୁଁ ମାନେ ଏମିତି ନୁହେଁ କି ପୁରା ବନ୍ଦ କରିଦେଇଥିଲି, ମୁଁ ଆକ୍ଟିଭ୍ ଥିଲି। ବାକି ମୋର ଗୋଟେ ପ୍ରପର୍ ଟାଇମ୍ ଥିଲା, ଯେମିତିକି ମୁଁ ପଢ଼ା ସରିଲା, ମୋତେ ମାନେ ନିଦ ଲାଗିଲେ ମୁଁ ଟିକେ ଫୋନ୍ ଦେଖିଲେ ମୋ ନିଦ ଭାଙ୍ଗିଯାଏ। ତ ସେଇଟା କ'ଣ ମୁଁ ସେଇଠୁ ଗୋଟେ ପ୍ରପର୍ ଏମିତି ଅଧଘଣ୍ଟା କି 15-20 ମିନିଟ୍ ମୁଁ ସୋସିଆଲ ମିଡ଼ିଆରେ ଦିଏ। ବାକି ୟୁଟ୍ୟୁବ୍ ହେଲା, ଗୁଗଲ୍ ହେଲା, ବହୁତ ହେଲ୍ପ କରିଥିଲା। ବହୁତ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ ଯେଉଁଟାକି ଆମକୁ ନ୍ୟୁଜ୍ ଆନାଲିସିସ୍ ଏଇସବୁ ଆମେ ଦେଖିକି ସେ ଜିନିଷକୁ ସିମ୍ପ୍ଲିଫାଏ କରିପାରିବା ଆମର ପାଠ ପଢ଼ାଟା। ତ ସୋସିଆଲ ମିଡ଼ିଆ is equally ମାନେ important for preparation. Mock interview ଦେଲେ ସେ ଜିନିଷଟା କ'ଣ ଆମର ରିଫାଇନ୍ ହେଇଯାଏ, ଆମେ ଟିକେ ଜାଣିପାରୁ, ଟିକେ କନଫିଡେନ୍ସ ବଢ଼େ। ତ ମୁଁ ବହୁତ ସାରା ମକ୍ ଦେଇଥିଲି, ମୁଁ ନିୟରଲି 7ଟାରୁ 8ଟା ମକ୍ ଦେଇଥିଲି। ତ ମକ୍ ଇଣ୍ଟରଭ୍ୟୁ ଦେଇ ଦେଇ ଗୋଟେ ମାନେ ମୋର ଫେସ୍ କରି କରି ମୋର ଅଭ୍ୟାସ ହେଇଯାଇଥିଲା। ତ ମୋତେ ପର୍ସନାଲ୍ ଇଣ୍ଟରଭ୍ୟୁରେ ବି ମୋତେ ସେ ମକ୍ ଇଣ୍ଟରଭ୍ୟୁ ବହୁତ ହେଲ୍ପ କରିଥିଲା। ତ ଫାର୍ଷ୍ଟ ତ ବିଲିଭ୍ ଇନ୍ ୟର୍ ସେଲ୍ଫ। ଆମକୁ ଲାଗେ କି ବହୁତ ବଡ଼ ଜିନିଷ, ଆମେ କେମିତି ପ୍ରିପେୟାର କରିବା। ଫାର୍ଷ୍ଟ ଏଣ୍ଟ୍ରି ଫିଲ୍ଡଟା ଏଣ୍ଟ୍ରି କରିବାକୁ ଫାର୍ଷ୍ଟ ମନରେ ବହୁତ କ୍ୱେଶ୍ଚିନ୍ ଥାଏ, କ'ଣ ପଢ଼ିବି, କ'ଣ କରିବି, କେତେ ସମୟ ପଢ଼ିବି। ମୁଁ ବି ବହୁତ ଭିଡ଼ିଓସ୍ ଦେଖିଛି ୟୁଟ୍ୟୁବରେ, ବହୁତ ମାନେ ଯେଉଁମାନେ ପାଇଛନ୍ତି ତାଙ୍କ ଭିଡ଼ିଓସ୍ ଦେଖିଛି, ମୋଟିଭେସନାଲ୍ ଟକ୍ ଦେଖିଛି। ତ କିଛି ନାହିଁ, ହେଇପାରିବ ଏଇ ଜିନିଷ ଯଦି ଆମେ ପେସେନ୍ସ ରଖିବା। ଗୋଟେ ଏମିତି ନାହିଁ କି ଗୋଟେ ଥର ଫେଲିୟର ହେଇଗଲେ, ଦୁଇଥର ଫେଲିୟର ହେଇଗଲେ ଆମେ ଏ ଜିନିଷ ଛାଡ଼ିଦେବା, ସେମିତି ନାହିଁ। ଆମେ ପେସେନ୍ସ ରଖିବା, ହାର୍ଡ଼ୱାର୍କ କରିବା ଆଉ perseverance is the key to success। ଆଉ ବାକି ନିଜ ଉପରେ ବିଶ୍ୱାସ ରଖିବା ତ ସବୁଠୁ ବଡ଼ ଜିନିଷ। ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା ନିହାତି ଦରକାର।